ହାଏ ଫ୍ରେଣ୍ଡସ୍, ଶୁଭ ସକାଳ। ମୁଁ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଗଛରେ କେତେ ସୁନ୍ଦର ଫୁଲ ଫୁଟି ଯାଇଛି। ଆଉ ମୋର ମନି ପ୍ଲାଣ୍ଟ ଗଛଟା ଦେଖନ୍ତୁ କେତେ ସୁନ୍ଦର ସେ ବଢ଼ିବା ପାଇଁ ଲାଗିଛି, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ରୋଷେଇ କରିବା ପାଇଁକା ସବୁକିଛି ପରିବାପତ୍ର ଆରେଞ୍ଜ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଳୁ ଆଉ ଶିମ୍ବର କିଛି ମସଲା ଦେଇକି ରେସିପି ବନେଇବି। ତ ସେଥିପାଇଁ ଦେଖନ୍ତୁ, ସୋରିଷ ବେସରରେ ହିଁ ବନେଇବି ବୋଲି ମସଲା ପାଇଁକା ଦେଖନ୍ତୁ ସବୁକିଛି ଆରେଞ୍ଜ କରିନେଇଛି। ଆଉ ପିଆଜ ଆଉ ଟମାଟୋ ସବୁ ଆଡ଼୍ କରିନେଇଛି। ତା ସହିତ ବି ମୁଁ ଭାତ ବସେଇଥିଲି, ଭାତ ଓଭରାଲ୍ ହେଇଗଲା। ମୁଁ ବର୍ତ୍ତମାନ ପାଇଁକିନା ଭାବିଲି ସୋରିଷ ବେସର କରିବି, ତ ଆପଣମାନଙ୍କୁ ବି ସେଇଟା ବି ଭିଡ଼ିଓରେ ଆଡ଼୍ କରିନେବି। ତ ସେଥିପାଇଁ ଆପଣ ଦେଖନ୍ତୁ, ମୋର କଡ଼େଇ ବହୁତ ଭଲସେ ତାତିଗଲା। ମୁଁ ଏବେ ସୋରିଷ ତେଲ ଆଡ଼୍ କରିନେଉଛି। କଡ଼େଇ ପୂର୍ବରୁ ବହୁତ ଜୋର ତାତି ଯାଇଥିଲା, ତ ତେଲ ପକାଇଲା ପରେ ବହୁତ ଭଲସେ ଆଉ ତାତିଗଲାଣି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ସବୁକିଛି ମସଲା, ସୋରିଷ ମସଲା ବାଟିକି ରଖିନେଇଛି। ଆଉ ସବୁ ଯାହା ବି ରଖିଥିଲି ତାକୁ କାଟିକି ଭଲସେ ଧୋଇ ନେଇକି ମୁଁ ମୋ ପାଖରେ ଆରେଞ୍ଜ କରି ରଖିଛି, କାହିଁକିନା ମୋତେ ଏବେ ରେସିପି ଷ୍ଟାର୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ଜିରା ପକାଇ ନେଲି ତେଲରେ। ବର୍ତ୍ତମାନ ପାଇଁକା ନା ଜିରା ବହୁତ ଭଲସେ ଇଏ ହେଇଗଲା ପରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିନେଲି, ତା ସହିତ ପିଆଜ ବି, କଟା ପିଆଜ ଆଡ଼୍ କରିନେଲି। ତ ଆଜି ସୋରିଷ ବେସର ସହିତ ଶିମ୍ବ ଆଳୁ ତରକାରୀ ମୁଁ ରେସିପି ବନେଇବି ବୋଲି ବହୁତ ମନ ଥିଲା। ତ ଭାବିଲି ଆଜି ସୋମବାର, ଏଇଟା ବନେଇ ନେବା। ଆଉ ଏଇଟା ଲଞ୍ଚ ପାଇଁ ମୁଁ ବନାଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଆଡ଼୍ କରି ତେଲରେ ମୁଁ ଫ୍ରାଏ କରି ନେଉଛି ଭଲସେ। ଜଷ୍ଟ ବେଶୀ ଫ୍ରାଏ କରିବିନି, କାହିଁକିନା ତା ସହିତ ମୋତେ ପରିବା ବି ଆଡ଼୍ କରିବାକୁ ପଡ଼ିବ। ସେଥିପାଇଁକା ଅଳ୍ପ ଦେଖନ୍ତୁ, ଅଳ୍ପ ଫ୍ରାଏ ହେଲା ପରେ ମୁଁ କାଟି ରଖିଥିବା ଆଳୁକୁ ମୁଁ ବର୍ତ୍ତମାନ ପାଇଁକିନା ତା ଦେହରେ ଆଡ଼୍ କରି ନେଉଛି। ଆଉ ଦେଖନ୍ତୁ, କାଟିକି ଧୋଇକି ରଖିଥିବା ଶିମ୍ବକୁ ବି ମୁଁ ତା ସହିତ ଆଡ଼୍ କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଗ୍ରୀନ୍ ଗ୍ରୀନ୍। ତ ମୋତେ ଭେଜିଟେବୁଲ୍ସ ଆଉ ମସଲା ଆଡ଼୍ କରିଲା ସମୟରେ କଲର୍ କମ୍ବିନେସନ୍ ଯେତେବେଳେ ଭଲ ଦେଖାଯାଏ ନା, ମୁଁ ବହୁତ ଏକ୍ସାଇଟେଡ଼୍ ହେଇଯାଏ। ତ ସେଥିପାଇଁକିନା ମୁଁ ସବୁବେଳେ ଏଇ ଜିନିଷଟା ହିଁ ଆପଣମାନଙ୍କୁ ସେୟାର କରେ କି କଲର୍ କମ୍ବିନେସନ୍ ଦେଖନ୍ତୁ, ଗ୍ରୀନ୍, ହ୍ୱାଇଟ୍, ରେଡ଼୍। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ମସଲା ତା ସହିତ ଜଷ୍ଟ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିକି ଫ୍ରାଏ କରିନେବି। ମୋତେ ଯେକୌଣସି ଜିନିଷର କଲର୍ କମ୍ବିନେସନ୍ ଟିକେ କଣ୍ଟ୍ରାଷ୍ଟ ଦେଲେ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ବର୍ତ୍ତମାନ ପାଇଁ ସବୁ ଲୁଣ ହଳଦୀ ପକାଇକିନା ମସଲା ଜଷ୍ଟ ଏମିତି ତେଲରେ ଫ୍ରାଏ କରିନେଉଛି ସବୁ ପରିବାକୁ। ତ ମୁଁ କ୍ୟାମେରା ଗୋଟେ ହାତରେ ଧରିକି ଗୋଟେ ହାତରେ ବନାଉଛି, ତ ସେଥିପାଇଁକିନା ଆପଣମାନଙ୍କୁ ଠିକ୍ କ୍ୟାପଚର୍ ହେଇପାରୁନଥିବ ଭିଡ଼ିଓ। ଫିର୍ ବି ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି କଲର୍ କୋଡ଼ିଂ, ୱାଓ, ବହୁତ ଭଲ ଦେଖାଯାଉଛି ନା? ତ ତାପରେ ମୁଁ ଏବେ କ'ଣ କରିବି ନା, ଦେଖନ୍ତୁ ବହୁତ ଭଲସେ ମୁଁ ଗୋଳେଇ ନେବି ଟିକେ ପରିବାକୁ। ତ ଦେଖନ୍ତୁ, ବହୁତ ଭଲସେ ମୁଁ ତାକୁ ଟିକେ ସମୟ ଛାଡ଼ିଦେବି ଟିକେ ଏମିତି ଗୋଳେଇ ସାରିଲା ପରେ। ତ ଟିକେ ଜଷ୍ଟ ଅଳ୍ପ ଟିକେ ମ୍ୟାରିନେଟ୍ ହେଇଗଲା ପରେ ତେଲ ସହିତ ଆଉ ହଳଦୀ ଲୁଣ ସହିତ, ତ ତାପରେ ମୁଁ କ'ଣ କରିବି ନା ମସଲା ଆଡ଼୍ କରିବି। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି। ପୁରା ତ ପରିମାଣ ହିସାବରେ, ସବଜିର ପରିବାର ପରିମାଣ ହିସାବରେ ମସଲା ଟିକେ ବେଶୀ, ତ ସେଥିପାଇଁକା ମୁଁ ଅଳ୍ପ ଟିକେ ଆଡ଼୍ କରି ଆଉ ଟିକେ ଫ୍ରିଜରେ ଷ୍ଟୋରେଜ୍ କରିନେବି। ନେକ୍ସଟ ଟାଇମ୍ କିଛି ବନେଇଲେ ତ ତା ସହିତ ସୋରିଷ ବେସର ରେସିପି ହେଇଥିଲେ ତ ତା ସହିତ ମୁଁ ଆଡ଼୍ କରିନେବି। ତ ସେଥିପାଇଁ ମୁଁ ଟିକେ ସାଇଡ଼୍କୁ ରଖିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ସେ ସୋରିଷ ବେସର ମୁଁ ଆଡ଼୍ କରିକି ବହୁତ ଭଲସେ ମୁଁ ଫ୍ରାଏ କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଉ ପାତ୍ରାବାବୁଙ୍କର ତ ଚିକେନ୍ କମ୍ପଲସରି ଅଛି, ଆଉ ତାଙ୍କ ପାଇଁ କଲରା ବି ଫ୍ରାଏ କରିଥିଲି ମୁଁ, ଆଉ ତା ସହିତ ଏଇ ଶିମ୍ବ ଆଳୁର ସୋରିଷ ବେସର। ତ ସେଥିପାଇଁକା ମୁଁ ଏଇଟା ବନେଇ ନେଉଛି। ତ ତାଙ୍କର ସେ ଦୁଇଟା ସବଜି ସହିତ ଏଇଟା ବି ଆଡ଼୍ କରିକି ତାଙ୍କୁ ମୁଁ ଖାଇବା ପାଇଁ ଦେବି। ବର୍ତ୍ତମାନ ପାତ୍ରାବାବୁ ଡ୍ୟୁଟି ପଳେଇ ଯାଇଛନ୍ତି, ତ ବର୍ତ୍ତମାନ ମୁଁ ଏଇଟା ବନେଇକି ତାଙ୍କ ପାଇଁ ଲଞ୍ଚ ବକ୍ସ ପଠେଇବି। ତ ଦେଖନ୍ତୁ, ବଢ଼ିଆ ସେ ମୁଁ ମସଲା ଇଏ ହେଇଗଲା ପରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଟିକେ ସମୟ ଫୁଟିବାକୁ ଛାଡ଼ି ଦେଉଛି, କାହିଁକିନା ଆଳୁ ସବୁ ଶିମ୍ବ ସବୁ ସିଝିବା ଲାଗିବ। ତ ଘୋଡ଼େଇ ଦେଇଥିଲି ମୁଁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଘୋଡ଼େଇଥିଲା ପରେ ବହୁତ ଭଲସେ ତରକାରୀ ସିଝିକିନା।
ବହୁତ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୋରିଷ ବେସର ଶିମ୍ବ ଆଳୁ ତରକାରୀ, ତ ବହୁତ ସୁନ୍ଦର ଦେଖାଯାଉଛି ଓଭରାଲ୍। ତ ମୋର ଏବେ ବର୍ତ୍ତମାନ ପାଇଁ ତରକାରୀ କମ୍ପ୍ଲିଟ୍ ହେଇଗଲା ରେସିପି। ତ ମୁଁ ଏବେ ବର୍ତ୍ତମାନ ପାଇଁ ତା ସହିତ ଧଣିଆ ପତ୍ର ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଧଣିଆ ପତ୍ର ଆଡ଼୍ କରିନେଲି। ଧଣିଆ ପତ୍ର ଆଡ଼୍ କରିସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ରାଇଟ୍ ଟାଇମ୍ରେ ବ୍ଲଗ୍ ଦେବା ପାଇଁ। ଧନ୍ୟବାଦ।